ମା ଭଦ୍ରକାଳୀଙ୍କ ଯେଉଁ ସପ୍ତମାତୃକା ବେଶ ଚାଲିଛି, ଆଜି ହେଉଛି ମାଙ୍କର ଚତୁର୍ଥ ଦିବସ। ଆଜି ଚତୁର୍ଥ ଦିବସରେ ମା ଆଜି ସିଂହ ବାହିନୀ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ତେବେ ମାଙ୍କର ଏଇ ଯେଉଁ ସପ୍ତମାତୃକା ବେଶ ରହିଛି, ଗତକାଲି ମାଙ୍କର ରାଜରାଜେଶ୍ୱରୀ ବେଶ ଥିବାବେଳେ ଆଜି ମା ସିଂହବାହିନୀ ରୂପରେ ଦର୍ଶନ ଦେଉଛନ୍ତି। ଏବଂ କ'ଣ ରହିଛି ସିଂହବାହିନୀ ଯେଉଁ ବେଶର ମାହାତ୍ମ୍ୟ ରହିଛି, ସିଧାସଳଖ ଦେଖନ୍ତୁ ଏଇ ସ୍ୱତନ୍ତ୍ର ରିପୋର୍ଟ।
କୋଳରେ ଶିଶୁ କୃଷ୍ଣଙ୍କୁ ଧାରଣ କରିଥିବାରୁ ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତି, କାନ୍ତ ଓ ସୌମ୍ୟ। କିନ୍ତୁ ରୀତିନୀତି ଅନୁସାରେ ଦୀପାବଳି ଦିନ ମଧ୍ୟରାତ୍ରିରୁ ସ୍ୱତନ୍ତ୍ର ପୂଜା ଆୟୋଜନ ପରେ ମାଙ୍କୁ ସିଂହବାହିନୀ ବେଶରେ ସୁସଜ୍ଜିତ କରାଯାଇଛି। ତେବେ ବହୁ ଦୂରରୁ ମାଙ୍କୁ ଏହି ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ତେବେ ଆସନ୍ତୁ ଜାଣିବା ମାଙ୍କର ସିଂହବାହିନୀ ବେଶର ମାହାତ୍ମ୍ୟ।
ପଣ୍ଡିତ ବିଜୟଭୂଷଣ ନନ୍ଦ। ଏହି କ୍ଷେତ୍ରକୁ, ମା ଭଦ୍ରକାଳୀ ପୀଠକୁ ମୁଁ ଦୀର୍ଘ ବହୁତ ବର୍ଷ ହେଲା ଯଜ୍ଞ କରିବାକୁ ଆସୁଅଛି। ଏ ଯଜ୍ଞର ମହିମା ବହୁତ କିଛି। ଏ ହେଉଛି ସପ୍ତଶତୀ ଚଣ୍ଡୀ ଯଜ୍ଞ, ଯାହା କୁହାଯାଏ ବିଶ୍ୱଶାନ୍ତି ଯଜ୍ଞ। ମହାମାରୀକୁ ରକ୍ଷା ଯେଉଁ କିଭଳି ଉଡ଼େଇଯିବ, ଯୁଦ୍ଧ ବିଭୀଷିକା ଉଡ଼ିଯିବ, ଯେକୌଣସି ସୁବାତାବରଣ ଆସିବ ଆମମାନଙ୍କ ନିକଟକୁ, ଆର ଏଇ ଯଜ୍ଞର ପରିକଳ୍ପନା, ଆଭାସ, ଉଦ୍ଘୋଷଣ ଇତ୍ୟାଦି ଅଟେ। ମା ଆଜି, ଜୟ ମା ଭଦ୍ରକାଳୀ ଆଜି ସିଂହବାହିନୀ ବେଶରେ ଅର୍ପିତା। ଯଥା କୁହାଯାଇଛି ବନଦୁର୍ଗାଙ୍କର ଧ୍ୟାନରେ, ଓଁ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାବାଂ ତ୍ରିନେତ୍ରାଂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାଂ ଅର୍ଦ୍ଧେନ୍ଦୁ କୁଳଶେଖରାಂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଲାଂ ସ୍ୱରୂପିଣୀଂ ଉଦ୍ୟତି ସ୍ୱନିବିନ୍ନଂ ମହିଷାଂ ସିଂହବାହିନୀಂ। ଆଜି ପବିତ୍ର ସିଂହବାହିନୀ ବେଶ। ଏ ସିଂହବାହିନୀ ବେଶକୁ ଯେ ଦର୍ଶନ କରନ୍ତି, ଯେକୌଣସି ଦୁଃଖ, ହଠାତ୍ ବିପଦରୁ ମୁକ୍ତି ପାଇଯିବେ। ଇଏ ହେଉଛି ପ୍ରଥମର ଉକ୍ତି। ଦ୍ୱିତୀୟରେ ହେଲା ଯେଉଁ ସିଂହବାହିନୀ ବେଶ ବା ସିଂହ ବାହନରେ ମା ପଦାର୍ପିତା। ଜୟ ମା ଭଦ୍ରକାଳୀ ଆଜି ଯେ ଆମମାନଙ୍କୁ ଆଭାସ ଦେଉଅଛି, ଯେକୌଣସି କରୋନା ଭଳି ମହାମାରୀ ଏ ପୃଥିବୀବାସକୁ ଆଉ ଆକ୍ରମଣ ନ କରୁ, ସମସ୍ତଙ୍କ ମନ ମଧ୍ୟରେ ସୁଶାନ୍ତ ବାତାବରଣ ଆସୁ, ସମସ୍ତେ ସଂସ୍କାରବାଦୀ ଆସନ୍ତୁ ଏବଂ ଐଶକ୍ତି ହ୍ରୀଶକ୍ତି ଏସବୁ ଗୁଡ଼ିକ ଆଜି ଆମମାନଙ୍କ ପାଖରେ ଉପସ୍ଥାପନ ହେଉ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ମା ଭଦ୍ରକାଳୀଙ୍କର ସପ୍ତ ମାତୃକା ବେଶରେ ଆଜି ଚତୁର୍ଥ ଦିବସ। ବର୍ଷର ସବୁଦିନ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିବା ମା ଆଜି ସିଂହବାହିନୀ ବେଶ ଧାରଣ କରିଛନ୍ତି। ମା ଆଜି ସିଂହ ବାହନରେ ଆବିର୍ଭାବ ହୋଇଛନ୍ତି। ମା ଆଜି ଚତୁର୍ଭୁଜା ତଥା ଶଙ୍ଖ ଚକ୍ର ଧାରଣ କରିଛନ୍ତି। ମା ଆଜି ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଆଜି ସିଂହବାହିନୀ ବେଶରେ ଦର୍ଶନ କଲେ ସମସ୍ତ ଦୁଃଖ ଓ ବିପଦରୁ ମୁକ୍ତି ହୋଇଥାଏ ବୋଲି ପ୍ରବାଦ ରହିଛି। ତେବେ ଆସନ୍ତାକାଲି ତଥା ଚତୁର୍ଥ ଦିବସରେ ମା ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି ଜଣାପଡ଼ିଛି।
ତେବେ ଦେଖୁଥିଲେ ଯାହା ମାଙ୍କର ଯେଉଁ ଆଜି ସିଂହବାହିନୀ ବେଶ ଅଛି, ସିଂହବାହିନୀ ବେଶର ମାହାତ୍ମ୍ୟ ବିଷୟରେ ଆପଣ ଦେଖୁଥିଲେ। ତେବେ ଆସନ୍ତାକାଲି ମା ଜଗଦ୍ଧାତ୍ରୀ ରୂପରେ ଦର୍ଶନ ଦେବେ। ତେବେ ମାଙ୍କର ଏଇ ଦୁର୍ଲଭ ଦର୍ଶନ କରି ମାଙ୍କର ଦୁର୍ଲଭ ଦର୍ଶନ କରି ଆପଣ କୃତାର୍ଥ ଲାଭ କରନ୍ତୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.